ଆମର ତଳ ସ୍ତରରୁ ଆମେ ଏଇନା ସାଢ଼େ କ୍ୟାଣ୍ଡିଡେଟ୍ ଉପରେ ବେଶୀ ନଜର ରଖୁନୁ, ଡେଟ୍ ଅଛି। ଆମେ ପୁରା ସରସା କ୍ୟାଣ୍ଡିଡେଟ୍ ବାଛୁଛୁ। ଆମେ ସବୁ ପ୍ରକାର ମାପ ଚୁପ କଣା ପାଣି ଜ୍ଞାନ ଧନ ମାନ ଏଇଭଳିଆ ଲୋକ ଦେଉଛୁ। ନା, କମିଟି ଆମର ଦେଇଛି। ନାଇଁ, 5 ନାଁ ଦେଇଛୁ ଆମେ। ସେ 5ରୁ ସୋନିଆ ଗାନ୍ଧୀ ଯେଉଁଠି ମୋହର ମାରିବେ, ଆମେ ସମସ୍ତେ ଲାଗିଯିବୁ। ଅଙ୍କ ସୋନିଆ ଗାନ୍ଧୀଙ୍କ ପାଖରେ ଥିବ, କିନ୍ତୁ ସିଏ ଯିଏ ଆସିବ ଭଲ, ଯଦି ଆପଣଙ୍କୁ ଦିଆଯାଏ ଆହୁରି ବଢ଼ିଆ ହୁଅନ୍ତା। ନୂଆ କ୍ୟାଣ୍ଡିଡେଟ୍, କିଛି ତମ ନାଁରେ ବଦନାମ ନାହିଁ, ଆମେ ଧରି ବୁଲି ଯାଆନ୍ତୁ। କିଏ କେଉଁଟା କଂଗ୍ରେସ ଜିତିଯିବା ଭଳିଆ ଜଣା ପଡ଼ୁଛି। ହଁ, ଭାରି ଖରାପ। ଯେତେ ଡେରି ହେବ ସେତେ ଖରାପ ହେବ। କରିବା ଆବଶ୍ୟକ ନାହିଁ। ମୁଁ ଯାହା ଶୁଣୁଛି ଆଜି ବାହାରି ପଡ଼ିବ। ନା, ଭଲ ହେଇଛି ତାଙ୍କର ନିଜ ପୁଅକୁ ଦେଇଛନ୍ତି, ସେ ବି ବହୁତ କାମ ସେଠି କରିଛି। ତାଙ୍କ ମା ପୁଅ ବି କ'ଣ ମା ପୁଅ କେବେ ଅଲଗା ହେବେ? କାଲି ଏକାଠି ହେଇ କାମ କରୁଛନ୍ତି, ଭଲ, କିଛି ଅସୁବିଧା ନାହିଁ। କିନ୍ତୁ କଂଗ୍ରେସ ନବୀନ ପଟ୍ଟନାୟକ ଯେଉଁ ଅନୁସାରେ ଦରଦାମ ବଢ଼ିଲାଣି ଏଠି, ଗ୍ୟାସ୍ ଖାଦ୍ୟଠୁ ଆରମ୍ଭ କରି ଯେଉଁ ପେଟ୍ରୋଲ ଡିଜେଲରେ ବି ନବୀନ ପଟ୍ଟନାୟକ ରୋଲ୍ ଅଛି। ସବସିଡ଼ି ତ ଦେଇପାରନ୍ତା 30 ଟଙ୍କା ଲେଖା, ଯେମିତି ଆସାମରେ କମେଇଛି ଗଭର୍ଣ୍ଣମେଣ୍ଟ, ବଙ୍ଗଳାରେ କମେଇଛି ମମତା ବାନାର୍ଜୀ, ଇଏ କମେଇ ପାରନ୍ତା, ଇଏ କମଉନି। ତେଣୁ ଦରଦାମ ପାଇଁ ନବୀନ ଯିବ, ଆଉ ମୋଦି ତ ଯାଇସାରିଲାଣି, ଆଉ ଅସୁବିଧା କିଛି ନାହିଁ।